ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓମ୍ ଓଡ଼ିଆ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ବଟନ ଟିପି ଛାଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପ୍ରାୟ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ପର୍ଯ୍ୟନ୍ତ କୋଟିଏରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଗତ ସେପ୍ଟେମ୍ବର 17ରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଦେଇଥିଲେ। ପରବର୍ତ୍ତୀ ଖବର, ହରିୟାଣା ବିଧାନସଭା ନିର୍ବାଚନର ରେଜଲ୍ଟ ଆସିସାରିଛି। ମୋଟ 90ଟି ଆସନରୁ ବିଜେପି 48 ଆସନ ପାଇ ହ୍ୟାଟ୍ରିକ୍ ବିଜୟ ହାସଲ କରିବା ସହ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି। ହରିୟାଣାରେ ବିଜେପିର ବିଜୟ ପରେ ପୁଣି ଥରେ ନାୟବ ସିଂ ସାଇନି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ସେ ଆସନ୍ତା 12 ତାରିଖ ବିଜୟା ଦଶମୀ ଦିନ ଶପଥ ନେବାର ସମ୍ଭାବନା ରହିଛି। ତେବେ ହରିୟାଣା ବିଧାନସଭା ନିର୍ବାଚନ ରେଜଲ୍ଟ କଂଗ୍ରେସକୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ 2 ଦିନ ପୂର୍ବେ ସମସ୍ତ ଏକ୍ଜିଟ୍ ପୋଲରେ ହରିୟାଣାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରୁଥିବାର ଦେଖାଉଥିଲା। ହେଲେ ବିଜୟ ଲାଭ କଲା ବିଜେପି। କଂଗ୍ରେସ ମୋଟ 37ଟି ଆସନ ଜିତି ପାରିଛି। ଜିତିବାକୁ ହେଲେ 46ଟି ଆସନ ଆବଶ୍ୟକ। ବିଜେପି 48ଟି ଆସନ ପାଇଁ କ୍ଲିନ୍ ସୁଇପ୍ କରିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟକୁ ବହୁମତ ମିଳିଛି। ଏଠାରେ ଏନ୍ସି କଂଗ୍ରେସ ମେଣ୍ଟ 90ଟି ଆସନରୁ 49 ଆସନ ଜିତି ସରକାର ଗଢ଼ିବା ପାଇଁ ଯାଉଛନ୍ତି। ଏଠାରେ ବିଜେପି 29ଟି ଆସନ ଜିତିଛି। ସରକାର ଗଢ଼ିବାକୁ ହେଲେ 46ଟି ଆସନର ଆବଶ୍ୟକତା ରହିଛି। ଏହାରି ଭିତରେ ଜାମ୍ମୁ କାଶ୍ମୀରରେ ରାଜନୈତିକ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଫାରୁକ ଅବଦୁଲ୍ଲାଙ୍କ ପରିବାର ଓ ବିଜେପି ମଧ୍ୟରେ ଦୂରତା ବେଶୀ ନାହିଁ। ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମାର ଅବଦୁଲ୍ଲା ବି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ବିଜେପିରେ ମନ୍ତ୍ରୀ ଥିଲେ। ଗତ 3 ଦିନ ତଳେ ବି ସେ ମୋଦିଙ୍କ ପ୍ରଶଂସା କରିଥିଲେ। ଏହାକୁ ନେଇ ଜାମ୍ମୁ କାଶ୍ମୀରରେ ରାଜନୈତିକ ଖେଳ ବଦଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ତାଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ eKYC ଦାଖଲ କରିନଥିବା ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ସୁଦ୍ଧା ଫ୍ରିରେ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଆରମ୍ଭ ହେଲା ପାସ୍ ବ୍ୟବସ୍ଥା। ଏଣିକି ରୋଗୀଙ୍କ ସହ ଥିବା ସମ୍ପର୍କୀୟଙ୍କ ପାଇଁ ପାସ୍ ଲାଗୁ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଡାକ୍ତରଙ୍କ ୱାର୍ଡ ଭ୍ରମଣ ସମୟରେ ଜଣେ ହିଁ ସମ୍ପର୍କୀୟ ରୋଗୀଙ୍କ ସହ ରହିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ସିବି କୁଳସଚିବ। ଏହାରି ମଧ୍ୟରେ ରୋଗୀଙ୍କ ପାଖରେ ସହାୟକର ପରିଦର୍ଶନ ସମୟ ସକାଳ 7:30ରୁ 9ଟା, ଏହାପରେ ମଧ୍ୟାହ୍ନ 1ଟାରୁ 2ଟା ଏବଂ ସନ୍ଧ୍ୟାରେ 7ଟାରୁ 9 ଘଟିକା ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଜମିଜମା ସଂକ୍ରାନ୍ତୀୟ ମାମଲାର ତ୍ୱରିତ ଫଇସଲା ପାଇଁ ଏଣିକି ରାଜସ୍ୱ ପରିଷଦ ପକ୍ଷରୁ ନିୟମିତ ଭାବେ ଶୁଣାଣି କରାଯିବ। ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଏହି ତଥ୍ୟ ଦେଇଛି ରାଜସ୍ୱ ବିଭାଗ। କେବଳ ରାଜସ୍ୱ ପରିଷଦଙ୍କ ନିକଟରେ 1,31,000 ମାମଲା ପଡ଼ି ରହିବାର କାରଣ କ'ଣ, ଏସବୁର ସମାଧାନ ଦିଗରେ କ'ଣ ପଦକ୍ଷେପ ନେଉଛ ବୋଲି ଗତ ମାସ 25 ତାରିଖରେ ହାଇକୋର୍ଟ ପ୍ରଶ୍ନ କରିଥିଲେ। ଏନେଇ ସତ୍ୟପାଠ ଦାଖଲ କରିବାକୁ ଉଭୟ ରାଜସ୍ୱ ସଚିବ ଏବଂ ମେମ୍ବର ରାଜସ୍ୱ ପରିଷଦଙ୍କୁ ନିର୍ଦ୍ଦେଶ ହୋଇଥିଲା। ତେବେ ଦାଖଲ ହୋଇଥିବା ସତ୍ୟପାଠରେ ରାଜସ୍ୱ ବିଭାଗ ଦର୍ଶାଇଛି କି, ଏଣିକି ପ୍ରତି ସପ୍ତାହରେ ରିଜନାଲ କୋର୍ଟ ବସିବେ। ଅଦାଲତ ବାବଦରେ ସମସ୍ତ ତଥ୍ୟ ପୋର୍ଟାଲରେ ନିୟମିତ ଭାବେ ଅପଲୋଡ ହେବ। ପରବର୍ତ୍ତୀ ଖବର, ରାଜନଗର ପଟ୍ଟାମୁଣ୍ଡାଇ ରାଜକନିକା ଆଳି ବ୍ଲକର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇ ପଟ୍ଟାମୁଣ୍ଡାଇ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟର ନୂତନ ଭାବେ ଦାୟିତ୍ୱ ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଖରେ ଏକମାତ୍ର ଦାବି ରହିବ ଯେ ରାଜ୍ୟର ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏହି କର୍ମଚାରୀମାନେ ସ୍ୱଳ୍ପ ବେତନରେ ନିୟମିତ କର୍ମଚାରୀମାନଙ୍କ ସମକକ୍ଷ କାର୍ଯ୍ୟ କରୁଛନ୍ତି। ଆଜିକାଲି ଏହି ମହଙ୍ଗା ଯୁଗରେ ଏହି ସ୍ୱଳ୍ପ ଦରମାରେ ଚାକିରି କରିବାଟା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଏହି ବିଷୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରି ଦାବିକୁ ମାନି ନେବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜିରେ ଭାଜପାକୁ ବଡ଼ ଝଟକା। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନୀ ମାମଲାରେ ଜବାବ ଦାଖଲ କରିପାରିନାହାନ୍ତି ଭାଜପା ବିଧାୟକ ଲକ୍ଷ୍ମଣ ବାଗ। ତିନିଥର ନୋଟିସ୍ ପରେ ବି ସେ ନୋଟିସ୍ ଗ୍ରହଣ କରିନାହାନ୍ତି। ଏଥିସହ ସେ କୋର୍ଟରେ ହାଜର ହୋଇ ଉତ୍ତର ମଧ୍ୟ ରଖିନାହାନ୍ତି। ଯାହାକୁ ନେଇ ଶୁଣାଣିରେ କୋର୍ଟ କହିଛନ୍ତି, ଆଗକୁ କେବଳ ଆବେଦନକାରୀଙ୍କ ତଥ୍ୟ ଉପରେ ମାମଲାର ଶୁଣାଣି ଜାରି ରହିବ। ସ୍ଥାନୀୟ ଭୋଟର ଲକ୍ଷ୍ମଣ ବାଗ ମିଥ୍ୟା ତଥ୍ୟ ଦାଖଲ ନେଇ ହାଇକୋର୍ଟରେ ମାମଲା କରିଥିଲେ। ପରବର୍ତ୍ତୀ ଶୁଣାଣି ଆସନ୍ତା 18 ନଭେମ୍ବରକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ମଧ୍ୟରେ ପୁଣି ଥରେ ଆଶାୟୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପୂରଣ ହେବ 1000ରୁ ଅଧିକ ପଦ। ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଗ୍ରାମ ରୋଜଗାର ସେବକ, ପୋଲିସ ଡ୍ରାଇଭର, ଏସ୍ଡିଆଇପିଆର୍ ଆଦି ପଦରେ ଆବେଦନ କରିପାରିବେ। ଏଥିସହିତ ଓଡ଼ିଶାରେ ପୋଲିସର 405ଟି ଡ୍ରାଇଭର ପଦ ଖାଲି ଥିବା ବେଳେ ଆବେଦନର ଶେଷ ତାରିଖ ଅକ୍ଟୋବର 31 ରହିଛି। ପରବର୍ତ୍ତୀ ଖବର, ଭରତପୁର ଥାନା ଘଟଣାର ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏହି ମାମଲାକୁ ନେଇ ହାଇକୋର୍ଟ ଆଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଥାନା ବାବୁଙ୍କ ପାଇଁ ଏସ୍ଓପି ଅଣାଯାଉ। ସ୍ୱତନ୍ତ୍ର ନିୟମ ଅନୁସାରେ ଥାନା ବାବୁମାନେ କାର୍ଯ୍ୟ କରନ୍ତୁ। ସେନା କର୍ମଚାରୀଙ୍କୁ ଥାନାରେ ଥାନା ବାବୁମାନେ କିଭଳି ବ୍ୟବହାର କରିବେ, ଏସ୍ଓପି ଅଣାଯାଉ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ ହାଇକ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଅକ୍ଟୋବର ମାସରୁ ଏକ ବଡ଼ ଅଫର ଦେଇପାରନ୍ତି। ଦଶହରା ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଆନ୍ଦୋଳନରତ କନିଷ୍ଠ ଡାକ୍ତରମାନଙ୍କ ସମର୍ଥନରେ ଆରଜିକର କଲେଜ ଓ ହସ୍ପିଟାଲର 50 ବରିଷ୍ଠ ଡାକ୍ତର ଇସ୍ତଫା ଦେଇଛନ୍ତି। ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା ମାମଲାରେ ଆରମ୍ଭ ହୋଇଥିବା ଆନ୍ଦୋଳନ ତୀବ୍ର ହେବାରେ ଲାଗିଥିବା ବେଳେ ଡାକ୍ତରମାନେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଜର ସାଥୀ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବିରେ ଗତ ଶନିବାରଠାରୁ କନିଷ୍ଠ ଡାକ୍ତରମାନେ ଆମରଣ ଅନଶନରେ ବସିଛନ୍ତି। ପରବର୍ତ୍ତୀ ଖବର, 70ତମ ଜାତୀୟ ଫିଲ୍ମ ପୁରସ୍କାର ସମାରୋହରେ ବଲିଉଡର ଖ୍ୟାତନାମା ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସିନେ ଜଗତର ସବୁଠୁ ବଡ଼ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। କନ୍ନଡ଼ ଫିଲ୍ମର ସୁପରଷ୍ଟାର ରିଷଭ ସେଟ୍ଟୀଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। କାନ୍ତାରା ଫିଲ୍ମ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ଜାତୀୟ ଫିଲ୍ମ ପୁରସ୍କାର ସମାରୋହରେ ବିଭିନ୍ନ ଭାଷାରେ ସର୍ବଶ୍ରେଷ୍ଠ ଭାରତୀୟ ଫିଲ୍ମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ତିନୋଟି ପ୍ରମୁଖ ବିଭାଗ ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଇସ୍ପାତ ଖଣି ବିଭାଗ ଅଧୀନସ୍ଥ ଓଡ଼ିଶା ଖଣି ନିଗମରେ 282 ଜଣ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏଥିରେ ଶକ୍ତି ବିଭାଗରେ 79 ଜଣ ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତି ପାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ ଭେଷଜ ନିୟନ୍ତ୍ରଣ ନିର୍ଦ୍ଦେଶକଙ୍କ ଅଧୀନରେ 31 ଜଣ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଆୟୁଷ ନିର୍ଦ୍ଦେଶକଙ୍କ ଅଧୀନରେ 19 ଜଣ ଆୟୁର୍ବେଦିକ ଅଧ୍ୟାପକ ଓ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ 54 ଜଣ କନିଷ୍ଠ ସହାୟକ ନିଯୁକ୍ତି ପାଇଛନ୍ତି। ଏବଂ ସେହିପରି ଓଡ଼ିଶା ଖଣି ନିଗମରେ କନିଷ୍ଠ ଯନ୍ତ୍ରୀ ମେକାନିକାଲ 19 ଜଣ, କନିଷ୍ଠ ଯନ୍ତ୍ରୀ ଇଲେକ୍ଟ୍ରିକାଲ 14 ଜଣ, କନିଷ୍ଠ ଯନ୍ତ୍ରୀ ସିଭିଲ 16 ଜଣ, କନିଷ୍ଠ ଫାର୍ମାସିଷ୍ଟ 9 ଜଣ ଏବଂ ଇଲେକ୍ଟ୍ରିସିଆନ୍ 30 ଜଣଙ୍କୁ ନିଯୁକ୍ତି ମିଳିଛି।
ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଦଶହରା ପୂଜା ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ କର୍ମଚାରୀଙ୍କ ଅବସରକାଳୀନ ଗ୍ରାଚୁଟି ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।